କିଏ? ଆରେ ସେଇ କଥା କହିନାହାନ୍ତି ନା ଗୋଡ଼ ଖାଇବି। ମୁଁ କହିଲି ଲୋଚନ ଗୋଡ଼ ଖାଇବି ନା ମୁଁ ଚିକେନ ଗୋଡ଼। କିଏ ଆଣିବ?
ତ ଏବେ ଆସିବେ ସେମାନେ, ବାହାରି ଗଲେଣି, ଆସି ହେଇଗଲାଣି ଆସି ପାଖାପାଖି। ଏ
ସେ ଯୋଉ ବଡ ଯୋଉ ପାନ ଇଏ ପାନ।
ଗୋଟେ ଡବାରେ ଅଛି ଫ୍ରିଜ୍ ପାଖରେ।
ଗୋଟେ ଡବ, ଛୋଟ ଡବା।
ହଁ, ତ ଜିନୁ ତାର ପ୍ରିପାରେସନ୍ ପୁରା ରେଡ଼ି କରିଛି। ଆଉ ପୁଅ ପାଇଁକା ମୁଁ ଆଣିଛି ଗୋଟେ ଛୋଟ ଉପହାର। ତାର ଅଛି କ'ଣ, କଢ଼ା ଦୁଇଟା ଆଣିଛି, ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ବାଇଗଣ ହେଇଯାଇଛି। ତ ଏଇଠି ମାଛଟା ମୁଁ କରିଦେଇଛି, ଖଙ୍ଗା ମାଛର ଝୋଳ। ବୋଉକୁ ଏବେ ଖାଇବାକୁ ଦେଇଦେବା। ଆଉ ଟିକେ କାର୍ଯ୍ୟବ୍ୟସ୍ତ ଥିଲି, କାହିଁକି ନା ଆଜି ରୋଷେଇବାସ ଜଲ୍ଦି ସାରି ସେ ଘର ସବୁ ମାନେ ଗୋଟେ ଘର ଖାଲି ହେଇକିରି ଆଉ ପୁଅ ଆଉ ଭାଉଜ ସିଏ ରହିବେ। ତେଣୁ ସେଥିପାଇଁ 7 ଦିନ ହେଇଥିଲା, 12 ଦିନ ହେଲେ ତ ଯାଇକିରି ଗାଧୁଆ ପାଧୁଆ, ନଖ କଟେଇବେ, ଯାହା କରିବେ। ତ ଏଇଠି ମୁଁ ଖାଇବା ପିଇବା ବାପାଙ୍କୁ ଦେଇ ଦେଇଥିଲି, ବୋଉକୁ ଦେଇ ଦେଇଥିଲି। ଏଇଠି ସାନ ବୋଉ ଆଉ ଲିଜିନା, ମୁଁ, ଦାଦା ଏମିତି ସବୁ ବସିକିରି ଖାଉଥିଲୁ। ତାଙ୍କର ଚିକେନ୍ ଆସିଥିଲା ଆଉ ସାନ ବୋଉ ସେ ଡାକିଥିଲା, ଇଆଡ଼େ ଖାଇବୁ। ତ ସେଇଆଡ଼େ ଆମେ ସମସ୍ତେ ଖାଇ ଦେଇଥିଲୁ। କେବଳ ବାପାର ବୋଉର ହିଁ ମାଛ ତ, କିନ୍ତୁ ତରକାରୀଟା ହେଇଥିଲା ଆମ ସମସ୍ତଙ୍କ ପାଇଁ, କିନ୍ତୁ ଆମେ ସମସ୍ତେ ଖାଇଲୁ ଆଡ଼େ, ବାପା ବୋଉ ସାଡ଼େ ଖାଇଲେ। ତ ଏଇଠି ଖାଇବା ପିଇବା ଚାଲିଛି। ତାପରେ ଖାଇ ପିଇ ସାରିଲୁ, ଏଠି ଟିକେ ବସିଲୁ। ମୁଁ କହିଲି ବସିଲେ ହେବନି, ଫୁଲ ଗୁଡ଼ାକ ଆଣି ତାକୁ ସବୁ ଯେଉଁ ଫୁଲ ଗୁଡ଼ାକ ଆସିଥିଲା କାକଟପୁରରୁ, ତାକୁ ସବୁ ସାଇଜ୍ କରି ଇଏ କରେ। ଆଉ ତେଣୁ ବର୍ଷା ହେଉଛି ବୋଲି ପାନ ବି ତାଙ୍କର ପଡ଼ିଛି, ଫ୍ୟାନ୍ ଲାଗିଛି। ତ ଦେଖନ୍ତୁ, ଏଇଠି ସବୁ ପ୍ରିପାରେସନ୍ ସବୁ ରେଡ଼ି କରୁଛନ୍ତି। ସେମାନେ ବାହାରି ନାହାନ୍ତି, ଆଉ ବାହାରିବେ 5-10 ମିନିଟ୍ ଗଲେ ବାହାରିବେ, ତେଣୁ ଆମକୁ ଟିକେ ଟାଇମ୍ ଲାଗିବ। ତ ଦେଖିବା ଆଗକୁ ଆଗକୁ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ପିଲା ଆମର ପ୍ରିପାରେସନ୍ ଜୋରସୋର ଲଗେଇଛନ୍ତି।
କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କ'ଣ ଚାଲିଛି କିରେ ପିଲେ? ଏ
ଚପଲ ପିନ୍ଧି ଆସ ନା।
ବାବା, ଚପଲ ଖୋଲିଦେ।
ଚପଲ ଖୋଲ, ମୁଁ ଅଳେଇଲି ଆଇଲା।
ଅଏଲ୍ କମ୍, ଆଜି ପ୍ରିପାରେସନ୍ ଜୋରସୋର ଲାଗିଛି।
କାଲି ଏତେବେଳକୁ।
ଆଉ ମୋ ସାନ ବୋଉ ଆଇଲା ପାନ ନାଚିକିରି।
ସାନ ବୋଉ ପାନ ନାଚିକିରି।
ଭଲ ଖାଉଛି।
ଭଲ ଦେଖାଯାଉଛି। ପିଲା ଆଣ୍ଠେଇ ପେଠେଇ ଲାଗି ଯାଇଛନ୍ତି ପୁଅକୁ welcome କରିବେ ବୋଲି।
ତତେ ତ କହିଲେ ତୁ କଣ ଶୁଣୁ?
ପୁରା ପ୍ରିପାରେସନ୍ ରେଡ଼ି ନୁହଁ? ଓକେ। ଭଉଣୀ ପିଇସି ଲାଗି ପଡ଼ି କରିଦେଲେ ନା।
ମୋର ପେଟ ଗ୍ୟାସ୍।
ରହିଥା ରହିଥା, ମୁଁ ଗୋଟେ ଫଟୋ ଉଠେଇ। ଏଠି ବଇଛି, ଦେଖୁଛି କ'ଣ ହେଉଛି କ'ଣ ନାହିଁ। ନେବୁ ନାତି ଆସିବ ତାର। ଏଠି ଜେଜେ ଆମର ବଇଛନ୍ତି। ଜିନା ଫେର ଯାଇଛି ଫୁଲ ପାଇଁକା। ତାର ଏଥିରେ ହେଉଛି କଢ଼ା ପୁଅର। ବାହାର ରହିଥା, ଟିକେ ଜରିଟା ଲାଖି ଯାଇଛି। ମୋର ଗୋଟେ ଛୋଟ ଉପହାର ତାର କଢ଼ା ଦୁଇଟା ଆଉ ଡ୍ରେସ୍ଟା ଏଥିରେ ଅଛି। ଏଇଟା ତାର ଡ୍ରେସ୍ଟା। ବେବିର ଡ୍ରେସ୍। ଆଉ ନାଁଟା ତ କିଛି ଦିଆ ହେଇନି, ମୁଁ ତାକୁ ଛୋଟୁ ବୋଲି ଡାକୁଛି। ମୁଁ ମୋ ଖୁସିରେ ମୁଁ ଡାକୁଛି ଛୋଟୁ। କେତେ ବଢ଼ିଆ ଦେଖାଯାଉଛି ଛୋଟ ଛୋଟ ଡ୍ରେସ୍। ଏଇଟା ହେଉଛି ମୋ ତରଫରୁ ଛୋଟ ଉପହାର। ତ ସେମାନେ ଆସିଯାଇଥିଲେ। ଆଉ ଆସିଲା ବେଳେ ତ ଯେମିତି ସମସ୍ତେ ଆସନ୍ତି ଖୁଡ଼ି ହେଣିକା, ଆମର ସମସ୍ତେ ଠିଆ ହେଇଥିଲେ, ଆସିଲେ। ଆଉ ତାପରେ ଆସୁ ଆସୁ welcome ହେବ, ଆମର ବେବିକି ଆଗ welcome ହେବ। ତେଣୁ ସିଏ ବି, ମୋ ଭାଇ ବି ବହୁତ ଖୁସି ହେଇଗଲା ଦେଖିକିରି। କହିଲା, ଯାଇ ହଉ, ଏତେ ପ୍ରିପାରେସନ୍, ଛୋଟ ହଉ ବଡ଼ ହଉ, ଏମିତି ଗୋଟେ କଲେ ଖୁସି ଲାଗେ। ଆଉ ସିଏ ଗୋଟେ ମାନେ ଛୁଆ ପାଇଁ ଗୋଟେ ମେମୋରି ହିଁ ରହିବ। ବଡ଼ ହେଲେ ସିଏ ବି ଭିଡ଼ିଓ ଦେଖିବ ଆଉ ସିଏ ବି ଦେଖିଲେ କହିବ, କେତେ ଖୁସି ହେଇଯିବ, କହିବ ଯାଇ ହଉ, ମୋ ମାନେ ମୋ ଫ୍ୟାମିଲି କେତେ ପ୍ରିପାରେସନ୍ କରିଥିଲେ ମୁଁ ଆସିବା ଖୁସିରେ। ତ ଝିଅଟା ହେବ ବୋଲି ତ ଆମର ସମସ୍ତଙ୍କର ଆଶା ଥିଲା, ପୁଅଟେ ଯେହେତୁ ଅଛି ଆଉ ଝିଅଟା ହେବ ବୋଲି। କିନ୍ତୁ ଯାହା ତ ଭାଗ୍ୟରେ ଥିବ ତା ତ ହେବ। ଆଉ ଦେଖନ୍ତୁ, ଯାହା ବି ଭଗବାନ ଦେଇଛନ୍ତି ସେଥିରେ ଖୁସି ହେବା କଥା। ଆଉ ଦେଖନ୍ତୁ, ତାପରେ ଏବେ ଜିନା ତାର କହିଲା, ନାଇଁ, ମୁଁ ତାର ବନ୍ଦା ଫନ୍ଦା କରିବି। ଜିନା ତାର ବନ୍ଦା ଫନ୍ଦା କରୁଛି। ଆଉ ଯେଉଁ ବିଧିଟା କରନ୍ତିନି ଏବେ ତ, ସେତେବେଳେ ଯୁଗରେ ତ କିଛି କରୁନଥିଲେ, କିନ୍ତୁ ଏବେକା ଡେଟ୍ରେ ସମସ୍ତେ ସେଗୁଡ଼ାକ କରୁଛନ୍ତି। ତ ସେଇଟା ରୁମାଲ ଦେହରେ ତାର ଅଳତା ପେଣ୍ଟ ହିଁ ରହିଲା। କିନ୍ତୁ ଆମର ଲିଜିନା ଆମର ତାପରେ ମୁଁ ଟିକେ ଆସିଥିଲି, ମୁଁ ଯେଉଁ ଗିଫ୍ଟଟା ଆଣିଥିଲି ମୋ ପୁତୁରା ପାଇଁ, ଛୋଟ ଉପହାର। ଆଉ ତ ଦେଖନ୍ତୁ, ତେଣୁ ଜନ୍ମଦିନ ତାର ହେଲେ ଯାହା ତ ଯାହା ଦିଆହେବ ବିଧିବୁଧାକେ, କିନ୍ତୁ ଏଇଟା ମୋର ଫାଷ୍ଟ ତାର ଛୋଟ ଉପହାରଟି ମୁଁ ତାକୁ ହାତରେ ଦେଉଛି। ଆଉ ସିଏ ଶୋଇପଡ଼ିଛି। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ, ମୋ ସହିତ ବନି ହିଁ ରହିବେ। ରଖୁଛି ସାଙ୍ଗମାନେ, ଦେଖନ୍ତୁ। ଆଉ ବେବିର ମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ, ତା ଦେହ ମୁଣ୍ଡ ଭଲ ରହୁ, ସୁସ୍ଥ ରହୁ, ଭଲରେ ରହୁ, ଭଲ ମଣିଷଟିଏ ଭଗବାନ କରନ୍ତୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି ସାଙ୍ଗ।